ଡଙ୍ଗା 1,80,000 କିଣିକିରି ଆସିଛୁ। ସେ ଟଙ୍କା ଆମ ନଥିବାର ଆମେ ଯୋଉ ଆନ୍ଧ୍ର ଧରିକିରି ଆନ୍ଧ୍ର ଆମେ ବାଣ କରିଥିଲା, ସେ ଆନ୍ଧ୍ର ଏକା ଆର ବର୍ଷକୁ ଆମେ ଆସିବ, ପଇସା ସୁଝିବ। ସୁଝିକିରି ଆମେ ଏବେ ଆମେ ବର୍ତ୍ତମାନ ଟ୍ରେନ୍ ଚାଲି ନାହିଁ, ଆମେ ଡଙ୍ଗାରେ ପଳେଇବୁ, ପଇସା ଦେ ବୋଲିକିରି କହିବେ। ପଇସା ଦେଲା, ପଇସା 1,80,000।
33 ଜଣ ଆସିକରି ଏବେ ପହଞ୍ଚିଲେ ସେମାନେ। ଆମେ ସମସ୍ତେ ଅପେକ୍ଷା କରିଥିଲୁ। ସେଥିରୁ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଏବଂ ଆମର ଛତ୍ରପୁର ବ୍ଲକରେ 21 ଜଣ ଅଛନ୍ତି ଏବଂ ଆମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ 30 ଜଣ ଅଛନ୍ତି, ଆଉ 2 ଜଣ ଅଛନ୍ତି ଆମର ଆନ୍ଧ୍ରପ୍ରଦେଶର ଅଛନ୍ତି, ଜଣେ ପୁରୀ ଜିଲ୍ଲାରୁ ଅଛନ୍ତି। ଏବଂ ସମସ୍ତଙ୍କୁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି। ସେଠି ସମସ୍ତଙ୍କର ମେଡିକାଲ ଚେକଅପ୍ କରାଯିବ। ଚେକଅପ୍ ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ 14 ଡେଜ୍ ରଖାଯିବ। ଖାଇବା ପିଇବା ସମସ୍ତ ଖର୍ଚ୍ଚ ସରକାର ବହନ କରିବେ, କୌଣସି ଅସୁବିଧା ନାହିଁ। କ୍ୱାରେଣ୍ଟାଇନ୍ରେ ସମସ୍ତ ପ୍ରକାର ସୁବିଧା କରାଯାଇଛି, ସେଠି ସେମାନେ 14 ଡେଜ୍ ରଖାଯିବ ଏବଂ ଏମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଉଛି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ।
ମୁଁ ଚେନ୍ନାଇରେ ଆସିଲା।
କେବେ ଆସିଲ?
ଆସିଲା ପରେ କେବେ 4 ଦିନ ହେଲା ଆସିଲା।
କେମିତି ଆସିଲ, କ'ଣ?
ଡଙ୍ଗା ପାଇଁ ଆସିଲା।
ଡଙ୍ଗା କ'ଣ ଭଡ଼ା କରି ଆସିଲ?
ନା, ଡଙ୍ଗା କିଣିଲା।
କେତେ ଟଙ୍କା ଦେଇ କିଣିଲ?
1,80,000।
1,80,000। କେତେ ଲୋକ ଆସିଥିଲେ?
ଆନ୍ଧ୍ରର 2 ଜଣ ଅଛି, ଆଉ ପୁରୀର 2 ଜଣ ଅଛି, ମାରଗୁଣ୍ଡର 5 ଜଣ।
ସମସ୍ତଙ୍କୁ ବର୍ତ୍ତମାନ ତାଙ୍କର ଯାଞ୍ଚ କରାଯିବ, ତାଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ ରଖାଯିବ। ତ
ఒక ఇద్దరు ముగ్గురు
ସେମାନେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ ଏବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯିବ। ସେମାନେ ବର୍ତ୍ତମାନ ଅଧିକ ଟଙ୍କା ଦେଇକରି କିଣିକି ଆଣିପାରୁଛନ୍ତି, ତେଣୁକରି ସେମାନଙ୍କୁ ବର୍ତ୍ତମାନ ଏବେ ସମସ୍ତେ ଡେରା ପକାଇ ବସିଲେ। ଆପଣ ଦେଖୁଥିବେ, ସମସ୍ତେ ଆସିକି ଗୋଟେ ପରେ ଗୋଟେ ପହଞ୍ଚିବେ। ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା ଯିଏ କହୁଛି ବ୍ୟବସ୍ଥା କରାଯାଉଛି। ତ ନିହାତି ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯାହା ଜଣାପଡୁଛି ଯୋଉ ରହିଛି ପଟେ ଜଳପଥ ଦେଇକି ଅନ୍ୟପଟେ ସୁରତ ଗୁଜୁରାଟରୁ ଚାଲିକି ଗାଡ଼ି ବାହାରିଛି। ବର୍ତ୍ତମାନ ସେମାନେ ମଧ୍ୟ ଆସି ପହଞ୍ଚିବା।
ଯା ସିଧା ଯା, ସେ ତମ ପିଲା ଯୋଉ
ଡଙ୍ଗାରେ ଅଛନ୍ତି। ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, ଯୋଉ ପ୍ରଥମ ଡଙ୍ଗା ଯିଏ ଲାଗିଥିଲା ସେଥିରେ 27 ଜଣ, ଗତକାଲି ସକାଳୁ ମଧ୍ୟ ଯୋଉ ଗଲାବେଳେ ମଧ୍ୟ 39 ଜଣ ଆସିଥିଲେ ଏବଂ ଏବେ 33 ଜଣ ବର୍ତ୍ତମାନ ଏବେ ଯାତ୍ରୀ ଆସିଥିଲେ। ତାମିଲନାଡୁ ଯେଉଁ ବର୍ଷା କାକର ଏବଂ ଝଡ଼କୁ ସାମ୍ନା କରିକିରି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ସେମାନେ ବର୍ତ୍ତମାନ ଏବେ ଆସି ପହଞ୍ଚିଛନ୍ତି କୂଳରେ, ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା କୂଳରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କର ଟେଷ୍ଟ ବି କରାଯିବ। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ଏବେ ଉପୁଜିଛି ଏବଂ ଆହୁରି ମଧ୍ୟ ଆଗକୁ ଆହୁରି ଡଙ୍ଗା ଆସିବା ଯାହା ସୂଚନା ମିଳୁଛି। ଆହୁରି ତାମିଲନାଡୁ ଆଉ ଚେନ୍ନାଇରୁ ବି ଅନେକ ଡଙ୍ଗା ଆସିବା ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ଏବେ ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ଼
ఏ మౌన నలుగురు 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 నలుగురు.
ବ୍ୟାଗ ଗୁଡ଼ା କାଢ଼ିଦିଅ କାନ୍ଧରୁ।
କୋଳରେ ଥୁଅ, କୋଳରେ ଥୁଅ ବ୍ୟାଗ।
ଯୋଉଟା ଆସୁଛି ଆସୁ, ଆଗ ଯୋଉଟା ଆସୁଛି।
ଏଠି ଛିଡ଼ା ହବ ଲାଇନରେ।
ଲାଇନରେ ଆସି ଛିଡ଼ା ହୁଅ, ଏଇଠି ଆସ, ଛିଡ଼ା ହୁଅ। ହଁ, ବ୍ୟାଗଟା କାଢ଼ି।
ବ୍ୟାଗ ଦେଇଦିଅ।
ନିଚେ ନିଚେ ରାଲୁ।
बैग
ହଁ, ଲାଇନ
କେତେ ଜଣ ଆସିଲେ?
10 ଜଣ ସାର୍।
नहीं ना, अंदर कुछ नहीं ना किसी का बैग है। अरे निकाल दो तुम्हारा बैग।
ఉన్నారు ఉన్నారు ఉన్నారు।
ସମସ୍ତେ କୁଆଡ଼େ ଛୁଇଁବ ନାହିଁ, ହେଲା? କୁଆଡ଼େ ଛୁଇଁବ?
ଟିକେ ଆଗରୁ ଟିକେ, ଟିକେ ଆଗରୁ।
ఒక్కొక్కటి ఒక్కొక్కటి వెళ్ళండి.